ଆଲୋ ଗଧଡ଼ି, ଗଜମୁଣ୍ଡି, ତୁ ଜାଣିଛୁ? କହିଦେଲ ମା ଟିକେ। କହୁନ। କହିଲ, ଗଜମୁଣ୍ଡି ଜାଣିଛୁ ଭିକିଆ ମୁଠାଟେ ଦିଅନ୍ତି?
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଭିତରେ ଗୋଟେ ଫ୍ରକ୍ଟେ ପିନ୍ଧିଲି, ଯେଉଁଟାକି ବ୍ଲଗ୍ରେ ଆସିବି ହେବନି ସେ ଫ୍ରକ୍ ପିନ୍ଧିକି, ତ ବାଧ୍ୟ ହେଇକି ନାଇଟ୍ ଗୋଟେ ପିନ୍ଧିଲି ଉପରେ। ତ ମୋତେ ତ ସକାଳ ପାଇଲେ ବ୍ଲଗ୍ ବନେଇବାର ଅଛି। ଆଉ ଯେହେତୁ ମହାଳୟ ପାଇଲାଣି, ତ ଆଜି ହେଲା ଘର ଦ୍ୱାର ଝାଡ଼ିବା ଟାଇମ୍। ଯେମିତି ଆପଣମାନଙ୍କୁ କହିଲିଣି, ବହୁତ ଦିନ ହେଲାଣି କରିବି କରିବି, ବହୁତ ହାଲିଆ ହେଇଯାଇଥିଲି, କରିପାରୁନଥିଲି। ଫାଇନାଲି ଆଜି ଘର ଗୁଡ଼ା, ମୋ ରୁମ୍ ସବୁ, ରଶ୍ମିତା ରୁମ୍, ସବୁ ରୁମ୍ ଆଜି ଝଡ଼ା ଝପଟା ହେବ, ଧୁଆଧୁଇ ହେବ। ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ା ଅଛି, ସବୁ ସର୍ଫ ପାଣିରେ ସଫାସଫି ହେଇ ଆଜି ତ ଘରଟା ପୁରା ରିଲାକ୍ସ କରିଦେବି। ତ ଚାଲନ୍ତୁ, ଆଜିର କାମଟି ମୁଁ ଆରମ୍ଭ କରୁଛି। ଆପଣମାନେ ନିହାତି ବ୍ଲଗ୍ରେ ରହିବେ। ଜଣା ନାହିଁ ଆଜିର କାମ କେତେବେଳକୁ ସରିବ, ସେତେବେଳକୁ ଯାଇ ଗାଧେଇବି। ଆଜି ହେଉଛି ଆକ୍ଚୁଆଲି ମନ୍ଦିର ଯିବା ଟାଇମ୍ ଥିଲା, କାରଣ ମନ୍ଦିର ମୁଁ 7 ଦିନ ହେଲା ଯାଇନଥିଲି। ଆଜି ମନ୍ଦିର ଯାଇଥାନ୍ତି। ବାକି ଚୁଟି ଫୁଟି ସଫା କରିନି। ମୁଁ କହିଲି ଘର ଝାଡ଼ିବି, ଚୁଟି ଫୁଟି ସଫା କରିବି, ତାପରେ ମନ୍ଦିର ଯିବି। ତ କାଲିକି ଗୋଟେ ବହୁତ ବଢ଼ିଆ ସୁନ୍ଦର କାମଟେ ବି ଅଛି, ସେଠି ବି ଆଉ ଯିବାକୁ ପଡ଼ିବ, କରିବା ପାଇଁ ପଡ଼ିବ। ଆପଣମାନେ ବି ଯିବେ। ତ ଚାଲନ୍ତୁ, ମୋର ଏଇ ନାଇଟ୍ଟାକୁ ବହୁତ ଜଣ ପସନ୍ଦ କରନ୍ତିନି, ଦିଦି ଏଇଟା ପିନ୍ଧନି ବୋଲି। ତ ଏଇଟା ମୁଁ ପିନ୍ଧୁନଥିଲି। ଯେବେ ଘର ଫର ଝାଡ଼ିବା କଥା ପଡ଼େ, ତ ନିହାତି ଟିକେ ପିନ୍ଧିବି, କାହିଁକିନା ଆଉ ଭଲ ନାଇଟ୍ କାହିଁକି ଗନ୍ଧିଆ କରିବି। ଚାଲନ୍ତୁ, ଫଟାଫଟ ମୁଁ ମୋର ଘର ଦ୍ୱାର ଝାଡ଼ା ଝପଟା କରିଦେଉଛି, ତାପରେ ଆମମାନେ କଥା ହେବା। ଏବେ ସମୟ ଆସିକି 8ଟା ହେଇଗଲାଣି। ଭାଇନା ତ ରାତି 4ଟାରୁ ଆସିକି ଶୋଇଥିଲେ। ଏବେ ଭିଡ଼ି ଘୋଷାରିକି ତାଙ୍କୁ ଉଠେଇଲି, ମୁଁ ପ୍ଲିଜ୍ ଉଠିଯାଅ, ଘରର ବହୁତ କାମ କରିବା ପାଇଁ ମୋତେ ଅଛି। କହିଲେ ମୁଁ ଆସିନଥାନ୍ତି, ଇଏ କରିନଥାନ୍ତି, ପାଟି କଲେ। ମୁଁ କହିଲି ତୁମେ ଯାଅ, ମୁଁ ମୋର କାମ ସାରି ସାରି ତୁମେ ଆସିବ। ଚାଲନ୍ତୁ, ଫଟାଫଟ ମୁଁ ମୋର ସବୁ ଫୁଲଦାନୀ ଗୁଡ଼ା ସବୁ ବାହାର କରିଦେବି, ବାହାର କରିକି ସଫା କରିବି, ତାପରେ ଆମେ ଦେଖା ହେବା। ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି, ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି। ଏଇଟା ହେଲା ଲାଇଫ୍ର ସବୁଠୁ ଅନମୋଲ ଚିଜ୍ ମୋ ପାଇଁ, ଯାହାକୁ ପାଇବା ପାଇଁ ବହୁତ କଥା ସହିଛି ଆଉ ବହୁତ ଷ୍ଟ୍ରଗଲ୍ କରିଛି। ତ presented to Liza Mohapatra for passing 1 lakh subscribers. Love you. ମୋ ଷ୍ଟ୍ରଗଲ୍ ପିରିୟଡ଼ ଇଏ। I am so happy. ଆକୁ ମୁଁ ପାଇକି ବହୁତ ଖୁସି। ଚାଲ। ଏଇଟା ହେଲା ଚିକିର ଉପହାର ମୋ ପାଇଁ, ଯେଉଁଟାକି ମୋର ଫାଷ୍ଟ ପାର୍ଲର ପ୍ରମୋସନ୍ ଭିଡ଼ିଓ ଥିଲା। ଆଉ ଏଇ ଲୁକ୍ଟା ମୋତେ ଶ୍ଲୋକା ମେକଓଭରରୁ ମିଳିଥିଲା, ତ ସେଇଟାକୁ ବାଇକ୍ କରିକି ଦେଇଥିଲା। ବହୁତ ବହୁତ ଖୁସି। ଆଉ ଫଟୋ ଦେଖିଲେ ମୋତେ ବହୁତ ବଢ଼ିଆ ଲାଗେ। ଏଗୁଡ଼ା ସବୁ ମୋର ସାର୍ଟିଫିକେଟ୍, ଯେଉଁଗୁଡ଼ାକ ମୁଁ ୟୁଟ୍ୟୁବକୁ ଆସିଲା ପରେ ମୋତେ ସବୁ ଷ୍ଟେଜ୍ ପ୍ରୋଗ୍ରାମରେ ମିଳିଛି। ଏଇଟା ୟୁଟ୍ୟୁବର। Chance are you do and we know that you will definitely remember your 1 lakh subscribers. Your fans may have found while searching YouTube, learn about your through a friend, or maybe you should up as recommended video. No matter how they came your channel, fans stayed and their number increased because of your unique voice. ମାନେ ମୋର ଭଏସ୍ ପାଇଁ ଆପଣମାନେ ବହୁତ ବହୁତ ଗ୍ରହଣ କରିଛନ୍ତି and the excitement of being part of the growing community that you established. ତ ମୋତେ ଏଇ ଯେଉଁ ୟୁଟ୍ୟୁବରେ ଯେଉଁ ସାର୍ଟିଫିକେଟଟା ଆସିଛି, ତ ଏଥିରେ ସ୍ପଷ୍ଟ ଲେଖା ହେଇଛି କି ଆପଣମାନେ ମୋତେ ମୋ ଭଏସ୍ ପାଇଁ, ମୋ କଥା କହିବା ପାଇଁ ହିଁ ଆପଣମାନେ ମୋତେ ଇମ୍ପ୍ରୁଭ୍ କରାଇଛନ୍ତି। ଆଉ ଯେଉଁଟାକି ୟୁଟ୍ୟୁବ୍ ମଧ୍ୟ ଜାଣିଛି। ଆଉ ତାପରେ ମୋତେ ୟୁଟ୍ୟୁବ୍ ଚାନ୍ସ ଦେଇଛି କି ଲାଇଫ୍ରେ ଏଇ ୟୁଟ୍ୟୁବ୍ରେ ଆଗକୁ ଯିବା ପାଇଁ। ତ ଯେଉଁଥିରେ କି ପୁରା ସ୍ପଷ୍ଟ ଭାବେ ଲେଖାଯାଏ ସବୁ ୟୁଟ୍ୟୁବରଙ୍କର, କାହିଁକିନା ଆମେ ସିନା ୟୁଟ୍ୟୁବ୍ ବନାଉ, କିନ୍ତୁ ଆକ୍ଚୁଆଲି ୟୁଟ୍ୟୁବ୍ ହିଁ ଚୁଜ୍ କରେ କି ଲୋକ ଆକୁ କେଉଁଥିପାଇଁ ଭଲ ପାଉଛନ୍ତି। ତାପରେ ସିଏ ସେଇ ହିସାବରେ ସାର୍ଟିଫିକେଟ୍ ତିଆରି କରେ। ଯେବେ ଆମର ଆସେ, ଆମର ସିଲଭର ପ୍ଲେ ବଟନ୍ ଆସେ, ତ ସେବେ ସେ ଏଇ ସାର୍ଟିଫିକେଟଟା ସେଇଥିରେ ଦିଏ କି ତମେ କେଉଁ ଗୁଣ ପାଇଁ ତମର ଏଇଥିରେ ତମେ ସକ୍ସେସ୍ ହେଇପାରିଛ। Thank you.
ଏଇଟା ମୋ ନାନୀ ଦେଇଥିଲେ, ମୋ ସନ୍ତା ନାନୀ। Thank you so much ନାନୀ। ନାନୀ ଏଇଟା ମୋର ଆନିଭର୍ସରୀରେ ଦେଇଥିଲେ, ଆଙ୍କ ଭାଇନାଙ୍କର ମୋର ଆନିଭର୍ସରୀରେ କହିଥିଲେ କି ଲିଜା, ତୁମେ ରାଧାକୃଷ୍ଣଙ୍କର ମୂର୍ତ୍ତି ରଖ, ତମ ଦୁଇ ଜଣଙ୍କ ଭିତରେ ଆହୁରି ଭଲ ପାଇବା ବଢ଼ିବ। ସତରେ ଏଇଟା ଲଗେଇଲା ପରେ ହିଁ ଆମ ଭିତରେ ବହୁତ ସାରା ଭଲ ପାଇବା ବଢ଼ିଛି। ଯଦି ସିନ୍ଦୁର ମିଳିବ ନାହିଁ ହାଟରେ, ଯଦି ସିନ୍ଦୁର ମିଳିବ ନାହିଁ ହାଟରେ, ମୋ ଛାତିରୁ ସବୁ ରକତ ନିଗାଡ଼ି ପିନ୍ଧେଇ ଦେବି ତୋ ମଥାରେ। ଆରେ ଆରେ। ତ ଏଗୁଡ଼ା ସବୁ ସଫା କରିବି। ପଡ଼ିଯିବିରେ, ମୋତେ ବି ଛନ୍ଦନି। ତ ଏଇଟା ହେଲା ମୟୂର ପୁଚ୍ଛ, ଯେଉଁଟା ଆପଣମାନେ ଆପଣମାନଙ୍କ ବେଡ଼ରୁମ୍ରେ ରଖିପାରିବେ ଏମିତି ଛନ୍ଦିକି, ତାକି ହଜବେଣ୍ଡ ୱାଇଫ୍ର ରିଲେସନ୍ ବହୁତ ବଢ଼ିଆ ରହିବ। ଆଉ ବଢ଼ିଆ ରହିବ ମାନେ ଆମେ ଅବଭିୟସଲି ଆମ ନେଚର୍ ଗୁଡ଼ା ଭଲ କଲେ ହିଁ ଭଲ ରହିବ। ଯଦି ଭଲ କଲା ପରେ ଆମର ଖରାପ ହେଉଛି, ତ ନିହାତି ରଖିବା ଦରକାର। ଆଉ ଆମେ ରାତି ପାଇଲେ ସ୍ୱାମୀ ପାଇଁ କୂଟ କପଟ କରୁଥିବା, ତାପରେ କହିବା ଆମେ ରଖିବା ମୟୂର ଚନ୍ଦ୍ରିକା, କିଛି କାମ ଦେବ। ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତ ଏଇ 2024ରେ ଗୋଟେ ମନ୍ଥ ମୋ ଲାଇଫ୍ରେ ଏମିତି ଆସିଥିଲା, ସେଇ ମାସଟା ମୁଁ କେବଳ ପ୍ରଭୁ, ମାନେ ଖଟ ଆଉ ପ୍ରଭୁ ଆଉ ମୁଁ ତାଙ୍କ ପାଦ ତଳେ ପଡ଼ି ପଡ଼ି କାନ୍ଦିଛି। ସେଇ ମାସଟା ମୋ ପାଇଁ ବହୁତ ହେକ୍ଟିକ୍ ଥିଲା। ଆଉ ଏଇ ମନ୍ତ୍ର ଜପ କରି କରି ହିଁ ମୁଁ ନିଜକୁ ସମ୍ଭାଳିଥିଲି। ସେଇ ମାସରେ ବହୁତ କଷ୍ଟ ପାଇଛି। ତେଣୁ ଆଙ୍କୁ ଯେତେବେଳେ ଧରେ ନା, ମୋର ସେଇ କଥା ମନେ ପଡ଼େ। ପ୍ରଭୁଙ୍କୁ ମୁଁ କୁହେ, ପ୍ରଭୁ, ସେଇ ମାସରେ ଆପଣ ମୋତେ କେମିତି ସମ୍ଭାଳିଥିଲେ? ସେଇ ମାସରେ ମୁଁ କେତେ କାନ୍ଦିଛି ଆପଣଙ୍କୁ ଧରିକି, ପ୍ରଭୁ ମୋତେ ସମ୍ଭାଳି ଦିଅ, ପ୍ରଭୁ ମୋତେ ସମ୍ଭାଳି ଦିଅ, ପ୍ରଭୁ ମୋତେ ଧୈର୍ଯ୍ୟ ଦିଅ। ତ 2024ର ଗୋଟେ ମାସ ଅଛି, ଯେଉଁ ମାସଟା ମୋ ପାଇଁ ବହୁତ ହେକ୍ଟିକ୍ ଥିଲା। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ ଆସିଲେ ମେଘ ଆସିବ, ତୁ ଆସିଲେ ବରଷା ହବ, ମନ ଜହ୍ନ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ତ ମହାଳୟା ଶ୍ରାଦ୍ଧ ପାଇଁ ଏମିତି ଗୀତ ଗାଇ ଗାଇ, ଆପଣମାନଙ୍କ ସହିତ ଭିଡ଼ିଓ ଜରିଆରେ କଥା ହେଇ ହେଇ ମୁଁ ମୋର ସବୁ କାମ କରିବା ପାଇଁ ଟ୍ରାଏ କରୁଛି, ତାକି ମୋତେ ବୋର୍ ଫିଲ୍ ହେବନି। ନହେଲେ ଯଦି ୱାନ୍ସ ମାଇଣ୍ଡରେ ପଶିଗଲା ଏତେ କାମ କରିପାରିବିନି, ତ ମୁଁ କରିପାରିବିନି। ତ ସେଥିପାଇଁକା ମୁଁ ମୋର ଗୀତ ଗାଇ ଗାଇ, ମୋ ମନକୁ ଯେଉଁ ଗୀତ ଆସେ, ମୁଁ ଗୀତ ଗାଇ ଗାଇ ସବୁ କାମ କରିଦେବା ପାଇଁ ଚେଷ୍ଟା କରେ। ସେତେବେଳେ ମନ ଭିତରେ ହଜାରେ କଷ୍ଟ ଥାଉ, କିଛି ବି ଥାଉ, ମୁଁ ସବୁ କିଛିକୁ ଆଡ଼ଜଷ୍ଟ କରିକି ମୋ ନିଜ କାମ କରିବାରେ ଲାଗି ପଡ଼ିଛି। ସେ ବିଷ ଟିକେ ଜଲଜିରା ପକେଇ ଦେଇଛି ମିଶେଇବା। ରାତି ନିଦ୍ରା ହେଇଛି ତ ପେଟଟା ଭଲ ଲାଗିବ। ଦେଖଲ ସଖୀ ମାନେ, ମୋ ସ୍ୱାମୀ ହଁ ଗାଲିବ ପାପା ଦେଇଦିଅ। ହଉ, ଦରକାର ନାହିଁ ତ ବାପା ମୋର କଣ ହବ। ହଉ ଚାଲ ଯିବା। ତମେ ତମର ପିଇ ଦେଇକି ଯା। ଶୁଣ, କଣ ଖାଇଦବ ଦୋକାନଠି ଆଜି କିଛି କରିକି ଦେଇପାରିବିନି। ଯାଇ ଘର ନା ଛାଡ଼ିଲା ବେଳକୁ 11:30। ଗ୍ଲାସଟା ସେଇଠି ଥୋଇଦବ, ମୁଁ ଯାଉଛି। କିନ୍ତୁ ଇଏ ଘରର ଅବସ୍ଥା ଏମିତି କିଛି, ସବୁ କାଢ଼ିକି ଗଦେଇ ଦେଇଛି। ପୁଣି ଏଗୁଡ଼ା ଧୁଆ ହବ ସବୁ, ଏବେ ଶୁଖା ହବ, ପୁଣି ଆଉଥରେ ସଜା ହବ। ତ ଚାଲନ୍ତୁ, କେମିତି ଲାଗୁଛି ଏବେ ଘର କହିବେ। ଉପରେ ବି ଓଳାଓଳି ହେଇନି। ଏ ପିଲା ତ ଏଇ ଘର ଛାଡ଼ୁନି ଜମା। ଯାଉନୁ ତ ମାମା ଜାଗାରେ ସଜାଉଛି ତାକୁ। ଏଠି ବି ସବୁ କଢ଼ାକଢ଼ି କରି ରଖିଦେଇଛି। ରଶ୍ମିତା ତା ରୁମ୍ ସଜା। ରଶ୍ମିତା ରୁମ୍ରେ ଏତେ କିଛି ନାହିଁ। କ'ଣଟା ଖଟ ଶଳା ଖଟ ତୁ କାହିଁ ଘୁଞ୍ଚଉଥିଲୁ?
ହେଇଥିଲା।
ଏମିତି କରିବା। ଚାଲନ୍ତୁ, ଏଇଠି ମୋର ଫୁଲଦାନୀ ଗୁଡ଼ା ଏବେ ଭଲସେ ସଫାସଫି କରିଦେଇଛି। ସବୁ ସର୍ଫ ପାଣି କରିକି ଏଟାକୁ ସଫା ପୁରା ପୁରା ଫାଇନ୍ ହେଇଗଲା। କୁସନ୍ ଗୁଡ଼ା ବି ସଫା କରିଦେଇଛି। ଖାଲି ଏଗୁଡ଼ାକ ଟିକେ ଭଲ ପାଣିରେ ବୁଡ଼େଇକି ଆଣିଯିବି, ଶୁଖେଇବି। ଜଣା ନାହିଁ ଏ ଛୁଆ କ'ଣ କରିବ ତା ଅବସ୍ଥା। ଚାଲ, ଫୁଲଦାନୀ ଗୁଡ଼ା ଏଇଠି ସବୁ ସଫା କରିଦେଇଛି। ରୁମ୍ ଅଧା ଝଡ଼ା ହେଇଛି, ତ ରୁମ୍ କମ୍ପ୍ଲିଟ୍ ହେବା ଭିତରେ ଏଗୁଡ଼ା ସବୁ ଶୁଖି ଯାଇଥିବ, ତ ସେଥିପାଇଁ ଆସିକି ଆକୁ ସଫା କରିଦେଲି।
ଆଜ୍ଞା, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ଚୁଗୁଲି କଲେ ଲା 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 ଲା। ଚୁଗୁଲି ଚପଟ ଛାଡ଼ି କିଏ କ'ଣ କଲା ନ କଲା, କିଏ କ'ଣ ପିନ୍ଧିଲା, ଖାଇଲା, ବସିଲା, ସେ ସବୁରୁ କାଢ଼ିକି ମାଇଣ୍ଡ ନିଜ କାମରେ ସବୁ ଗୃହିଣୀମାନେ ମନ ଦିଅ, ନିଜ ଘରକୁ ସୁନ୍ଦର କର ହେଲା। କାହାକୁ ଖାଲିରେ ପକେଇବା କଥା ବହୁତ କମ୍ ଚିନ୍ତା କର, ମାନେ ନିଜେ ସେ ଖାଲିରେ ପଡ଼ିବ। ଚାଲ।
ଚାଲନ୍ତୁ, ଏ ରହିଲା ମୋର ଫ୍ଲାୱାର ଗୁଡ଼ା। ରଶ୍ମିତା ଦି ତାର କ'ଣ କେତେ ବାଟ ଗଲାଣି। ଆଲେ, ଆଲମାରି ଭିତରେ କାହିଁ ସଜାଡୁଛୁ ବା? କେହି ଜଣେ ଜଲ୍ଦି ଗାଧାଲୋ, ରୋଷେଇବାସ କରିବା। ତୋର ତ ସରିଲାଣି, ମୋର ତ ଏପର୍ଯ୍ୟନ୍ତ, ମୁଁ ପଛେ ଆରମ୍ଭ କଲି ନା। ମୋର ବି ଅଧିକ ଘରେ ଜିନିଷ ଏଗୁଡ଼ାକ ସଜାଡ଼ିଲା ବେଳକୁ ଉଫ୍। ଚାଲନ୍ତୁ, ଘର ସବୁଆଡ଼େ ପୁରା ଫାଙ୍କା, ତା ସହିତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି ପୁରା। ଆଉ କିଛି ଘରେ ଲାଗୁନି କି କିଛି ଆଉ ଅଛି କେଉଁଠି। ତ ସବୁଆଡ଼େ ଦିଦି ପରିଷ୍କାର କରିଦେଲା। ଭୋକ ହେଲାଣି, ମାନେ ପ୍ରବଳ। ଟାଇମ୍ ଆସିକି ହେଲାଣି 12ଟା ପାଖାପାଖି। ଏଇ ଫଟୋଟା ମୁଁ ଆକ୍ଚୁଆଲି ସେ ଫ୍ରଣ୍ଟରେ ଲଗେଇଥିଲି। ଘରେ ତ ବିଲକୁଲ କଣ୍ଟା ଭୋକୁନି ହଁ ବାଡ଼ିକି ଆଉ ଗୋଟେ ଗୋଟେ ଫଟୋ ଲଗେଇବା ପାଇଁ। ତ ଭାବିଛି ଆଗକୁ ଟିକେ ଯେଉଁ ଆଉ ବି ମାନେ ଆଗକୁ ଆହୁରି ଦୁଇଟା ମୋର ଅଛି, ପାର୍ଲର ପ୍ରମୋସନ୍ ଦୁଇଟା ଅଛି, ତ ତାର ବି ଲୁକ୍ ଆସିବ, ରୁମ୍ରେ ତ ଲଗା ହେବ, ଆପଣମାନେ ଜାଣିଛନ୍ତି। ତ ଏଇଠି ଗୋଟେ ଫଟୋ ଲଗେଇ ଦେଇଛି, ଏଇଠି ଦୁଇଟା ଫଟୋ ଲାଗିଛି। ବାକି ଡ୍ରିଲ୍ ମେସିନ୍ ଆସିଲା ପରେ ହେବ। ତ ଭାଇନାଙ୍କର ପ୍ୟାଣ୍ଟ ସାର୍ଟ ଅଲରେଡ଼ି ମୁଁ ସଜେଇ ଦେଇଛି, ଥାକ ବି ମୋର ଭଲସେ ସଜେଇ ଦେଇଛି। ବାକି ଖାଲି ଏଇଗୁଡ଼ାକ ଏବେ ଟିକେ ସଜେଇବି। ଫୁଲଦାନୀ ଗୁଡ଼ା ଏଇଠି ରେଡ଼ି କରିକି ଆଣିଛି। ତ ଯେମିତିକି ଆପଣମାନଙ୍କୁ ସବୁବେଳେ ଏଇଠି ଗୋଟେ କଥା ଶୁଣିବା ପାଇଁ ଭଲ ଲାଗିବ କି ସବୁ ଜିନିଷଟା ଭାଙ୍ଗିଦେବା ବହୁତ ସହଜ, କିନ୍ତୁ ଗଢ଼ିବା ପୁଣି ଥରେ ବହୁତ ହିଁ କଷ୍ଟ। ଆଉ ପ୍ରଥମ ଥର ଯେଉଁ ସୁନ୍ଦର ଭାବେ ଗଢ଼ା ହେଇଥାଏ ନା, ସେଇଟା ଆଉ ଯେତେ ଥର ଆମେ ଟ୍ରାଏ କଲେ ବି ଗଢ଼ା ହେଇପାରେନି। ତ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ସବୁ ଜିନିଷ ଘର ସଜେଇଥିଲି, ସେଇ ଯେଉଁ ଘରର ସେଇ ଯେଉଁ ମାହୋଲଟା ବିଲକୁଲ ଏବେ ବି ଯେତେ ସଜେଇଲେ ଆସେନି, କାହିଁକିନା ଫାଷ୍ଟଟା ଅଲୱେଜ୍ ଫାଷ୍ଟ। ତ ଦେଖନ୍ତୁ, କେତେ ସମୟ ଭିତରେ ମୁଁ ସବୁ ଭାଙ୍ଗି ରୁଜି ଦେଇଥିଲି। ପୁଣି ଆଉ ଥରେ ସଜେଇବା ପାଇଁ ମୋତେ କେତେ ସମୟ ଲାଗିବ, ଯାହାର ଭିଡ଼ିଓ ଆପଣମାନଙ୍କୁ ବେଶୀ ସମୟରେ ବି ଦେଇପାରିଲିନି, ତାକି ମୋତେ ଟାଇମ୍ ଲ୍ୟାପ୍ସ କରିବା ପାଇଁ ପଡ଼ିଲା। ତେଣୁ ସେଥିପାଇଁ ସବୁବେଳେ କୁହାଯାଇଛି, ପ୍ରତ୍ୟେକଟି ସମ୍ପର୍କକୁ, ପ୍ରତ୍ୟେକଟି ମୁହୂର୍ତ୍ତକୁ ଆପଣମାନେ ଯଦି ସେ ମୁହୂର୍ତ୍ତ ବା ସେ ସମ୍ପର୍କ ଆପଣଙ୍କ ପାଇଁ ଅନମୋଲ ନା, ତ ତାକୁ ଠିକ୍ସେ ତୁଲେଇବା ଶିଖନ୍ତୁ। ଆଉ ହଁ, ଯଦି ତୁଲେଇ ପାରିବେନି ତ ପ୍ଲିଜ୍ ପ୍ଲିଜ୍ ସେମିତି ସମ୍ପର୍କ ଗଢ଼ିବେନି କି ସେମିତି ଆପଣମାନେ କାହାକୁ କଥା ଦେବେନି, ନହେଲେ ବହୁତ କଷ୍ଟ ହୁଏ ନା ଆକ୍ଚୁଆଲି। ତ ଏମିତି ହେଇକି ଏମିତି ତ ଲୋକ ଆମମାନଙ୍କୁ ବହୁତ ଜୀବନରେ ମିଳିଯିବେ। ତ ପ୍ରତ୍ୟେକ ମୁହୂର୍ତ୍ତରେ ଘର ସଜେଇବାଠୁ ଆରମ୍ଭ କରି ଘରକୁ ଭାଙ୍ଗିବା ପର୍ଯ୍ୟନ୍ତ ଆମକୁ କିଛି ନା କିଛି ସବୁ ଜିନିଷରୁ ଶିଖିବା ପାଇଁ ମିଳେ। ତ ମୁଁ ସବୁ ଏଇସବୁ ଜିନିଷ ଗୁଡ଼ାକ ଅବଜର୍ଭ କରେ ଯେତେବେଳେ ମୁଁ ସବୁ କାମ କରୁଥାଏ, ଭାବେ କେତେ ଜଲ୍ଦି ମୁଁ ଭାଙ୍ଗିଦେଲି, ପୁଣି ସଜେଇବା ପାଇଁ ମୋତେ ଏବେ କେତେ ଟାଇମ୍ ଲାଗିବ। ସାୟଦ ସେଇ ଲୁକ୍ ଆଉ ଆସିବ ନା ନାହିଁ ଜଣା ନାହିଁ, ଫିର୍ ବି ମୁଁ ଟ୍ରାଏ କରୁଛି କି ହଁ, ଆଉ ଥରେ ମୋ ରୁମ୍କୁ ସେମିତି ଗୋଟେ ଲୁକ୍ ଦେବା ପାଇଁ। ତ ପ୍ରତ୍ୟେକଟି କାମ ଭିତରୁ ମୁଁ ଆପଣମାନଙ୍କୁ କିଛି ମୋଟିଭେସନାଲ୍ କଥା ଆଣିଦିଏ। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଚାଲନ୍ତୁ, ମହାଳୟା ଶ୍ରାଦ୍ଧର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆଉ ଆପଣମାନଙ୍କ ପାଇଁ। ଏବେ ଆଜି ଯେହେତୁ ମହାଳୟା ଶ୍ରାଦ୍ଧ, ମୁଁ ଆଜି ହିଁ ଏବେ ଭିଡ଼ିଓ ଏଡ଼ିଟ୍ କରୁଛି। ଆଜିର ବି ମହାଳୟା ଶ୍ରାଦ୍ଧର ଦିନଟା ମୋର କେମିତି କ'ଣ କଟିବ, ତ ସେ ବ୍ଲଗ୍ ବି ମୁଁ ଆପଣମାନଙ୍କୁ ଦେବି। ତା ସହିତ ଆପଣମାନଙ୍କୁ ବହୁତ ହି ସୁନ୍ଦର ମୋର ଗୋଟେ ନ୍ୟୁ ଲୁକ୍ ଆସିବାକୁ ଯାଉଛି, ୱେଟ୍ କରିଥାନ୍ତୁ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଢେର ସାରା କମେଣ୍ଟ କରିବେ, ତାକି ମୁଁ ଆଉ ନୂଆ ନୂଆ ଲୁକ୍ ଆପଣମାନଙ୍କ ପାଇଁ ଆଣିପାରେ। ତ ଏମିତି ହେଇକି ମୋର ସେଦିନର କାମ ସରିଯାଇଥିଲା, ଆଉ ଯେଉଁଥିରେ କି ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। କେମିତି କ'ଣ ବ୍ଲଗ୍ଟା ଏଣ୍ଡ ହେଇଛି, ଆପଣମାନେ ସେଇଟା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଯେଉଁମାନଙ୍କୁ ଭିଡ଼ିଓ ନ ଭଲ ଲାଗୁଛି, ସେମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ, କୌଣସି ଆପଣମାନଙ୍କୁ ବାଧ୍ୟ ନାହିଁ। ଚାଲନ୍ତୁ, ଏବେ ସରିଲା ଘରର ସବୁ କାମ, ପୁରା ଫାଙ୍କା ହେଇଯାଇଛି ଘର, ଫାଙ୍କା ଲାଗୁଛି। ମାନେ ଝଡ଼ାଝଡ଼ି ସରିଲା ପରେ ଫାଙ୍କା ଖାଲିଆ ଲାଗିଲାଣି। ବ୍ରସ୍ ଫ୍ରସ୍ କଲେ ନା ବଡ଼ ଅଜବ ଲାଗିଲାଣି। ଟାଇମ୍ ଆସିକି 12ଟା 12:30 ହେଇଗଲାଣି। ତ ଏବେ ଘର କାମ ହେଲା ଦିନଠୁ ପ୍ରତ୍ୟେକ ଦିନ ଗାଧୋଇଲା ବେଳକୁ ଡେରି ହେଉଛି। ମନ୍ଦିର ଆଜିଠୁ ଯାଇଥାନ୍ତି, ଆଜି ନାଇଁ, ଏକା ଘର କାମ ସାରିବି, ଝାଡ଼ି ଝୁଡ଼ିବି, ମୁଣ୍ଡ ଫୁଣ୍ଡ ଧୋଇବି, ଯିବି। ତ ଯାଉଛି ଚୁଟିଟା ଧୋଇକି ଭଲସେ ଗାଧେଇ ପଡ଼ିବି, ମନ୍ଦିର ଯିବି। ଫାଇନାଲି ଗାଧେଇ ପାଧେଇ ପଳେଇ ଆସିଲି। ନହେଲେ କେତେ ହାଲିଆ ଲାଗୁଛି, ଭୋକ ବି ଲାଗୁଛି, କିନ୍ତୁ ଏବେ ସାଙ୍ଗେ ସାଙ୍ଗକୁ ଖାଇବାକୁ ଜମା ଇଚ୍ଛା ହେଉନି। କୁହନ୍ତୁନି, ମଣିଷ ପୁରା ଦେହକୁ ପୁରା ଅତ୍ୟାଚାର କରିଗଲେଣି। ଖାଲି କାମ କରି କରିକା ଘରର ଦେହ ପୁରା ଅତ୍ୟାଚାରିତ ହେଇଗଲାଣି। ଦେହର ଟିକେ ଖାଇବା ପିଇବା କିଛି ଠିକ୍ଠାକ୍ ହେଉନି। କୁହନ୍ତୁନି, ଗୃହିଣୀ ହେବା ଏତେ ସହଜ କଥା ନୁହଁ। ଗୃହିଣୀ ହେବା, ଗୋଟେ ଚାକିରି କରିକି ସବୁ ଜିନିଷ ସମ୍ଭାଳି ଦେବ, ଗୋଟେ ଗୃହିଣୀ ହେବ ଭାରି କଷ୍ଟ ଲୋ ମା। କୁହନ୍ତୁନି, ଏତେ ଭୋକ, ଏତେ ହାଲିଆ ଲାଗୁଛି, ଆଉ କୁହନ୍ତୁନି।
ମୋତେ ଏଇନା ନିଦ ହେବନି କି ମୋତେ ଏଇନା ଖାଇବାକୁ ବି ଇଚ୍ଛା ହେବନି, କାହିଁକିନା ମୁଁ ଅଧିକ କାମ କରିଦେଲେ ମୁଁ ଭାରି ଟାୟାର୍ଡ଼ ପୁରା। ଆଉ ନା ଖାଇବାକୁ ଇଚ୍ଛା ହୁଏ ନା ମୋତେ ନିଦ ଆସେ, କିଛି ଆସିବନି। ପୁଣି ଠିକ୍ ଠାକ୍ ଖାଇବା ପିଇବା ଯାଇକି ଗୋଟେ ଟାଇମ୍ ଟେବୁଲରେ ପଡ଼ିଲେ ପୁଣି ସେ ଗୋଟେ ଟାଇମ୍ରେ ଚାଲିବ। ତ ଆଜି ଡେରି ହେଇଗଲା ଖାଇବା, ଦେଖିବା ଆଜିଠୁ ଆଉ ଖାଇବା ଏଇନା 2 ଦିନ ଯାଏ ମୋର ଠିକ୍ ହେବନି ବିଲକୁଲ। ପୁରା ଠିକ୍ ଠାକ୍ ଥିଲା ଏଇ 3-4 ଦିନ, ପୁଣି ଏବେ କାମ ଯେଉଁଦିନ ତ ରହିଲା ସେଦିନ ପୁରା ବନ୍ଦ ଖାଇବା ପିଇବା। କୋଉ ତ ହଁ ନା ଯିତା ବ୍ୟାଗ୍। ଚାଲନ୍ତୁ, ଏବେ ଖାଉଛୁ ଆମେ। ଇଚ୍ଛା ହଉନି ଆଉ, ଡେରି ହେଇଗଲାଣି, ମାନେ ଖାଇବାକୁ ମନ ହଉନି। ଏ ରହ ହେଲେ କ'ଣ ହଉଛି? ହଁ, ଖାଉନି ରେ। ବନି ହେଲା ଜହ୍ନି ରାଇ। ସବୁ ତ ଜହ୍ନି କରିଦେଲୁ। ଚାଲନ୍ତୁ, ଏବେ ସମୟ ଆସିକି କେତେ? 3ଟା। ବାବୁ ପଢ଼ୁଥିଲା ପାଠ, ମୁଁ ଉଠିଲିଣି ଅଧଘଣ୍ଟା ହେଲାଣି। ଉଠିକି ମୁଁ ମୋର ଚୁଟି ଫୁଟି ସବୁ ସଫାସୁତୁରା କରିଦେଇଛି। ଆଜି ଗାଧେଇ ସାରିକି ଆପଣଙ୍କୁ ଦେଖେଇଥିଲି, ଚୁଟିଟା ଶୁଖିନଥିଲା। ଆଖି ମୋର ଫୁଲ ସର ଲାଖି ଗଲେ ଛାଡ଼ିବନି, ଓଠ ମୋର ହସ ଝର ବନ୍ଧ ବାଡ଼ ମାନେ ନାହିଁ। କିଏ ଅଛ, କିଏ ଅଛ, ମୋତେ ରଖିବ ପକେଇ, ତାଲା ଲୋ ତାଲା ଲୋ। ତ ଚାଲନ୍ତୁ, ଏଇଠି ଉଠିକି ମୁଁ ଏତିକି ଆଜି ଅଛି ସଫା କରିବା ପାଇଁ, ମାନେ ଆସନ୍ତା କାଲି ପାଇଁ ଅଛି। ଆଜି ଆଉ ସଫା କରି ହେଲାନି, ହାଲିଆ ଟୋଟାଲ୍ ହେଇଗଲି, ଖାଇଲିନି ବି ଆଜି ଭଲରେ, ଭାତ ବି ଖାଇନି। ଏବେ ଭୋକ ବି ଲାଗିଲା ବୋଲି ଶୋଇ ବି ପାରିଲିନି। ଏତିକି ଅଛି ଖାଲି ଡୋର୍ ସ୍କ୍ରିନ୍ ଗୁଡ଼ା, ଘରର ବେଡ଼ସିଟ୍, ସୋଫା କଭର୍, ଏମିତି ପା ପୋଛ ଏଗୁଡ଼ା ସବୁ ଗଦେଇ ଦେଇଛି। ମୁଁ କହିଲି କାଲି ତାକୁ ସଫା କରିବି। କାଲି ସଫା କରିପାରିବି ନା ନାହିଁ ସେଇଟା ବି ଜାଣିନି। ଚୁଟି ଫୁଟି ଭଲସେ ସାଫ ସୁତୁରା କରିଦେଇଛି। ଆଜି ମୋତେ ମନ୍ଦିର ଯିବାର ଥିଲା, ଆଜି ଯାଇପାରିଲିନି, କାଲିଠୁ ଯିବି ମନ୍ଦିର। ଆଉ ଦେଖାଯିବ କ'ଣ ହେଉଛି। ଆଉ ସେଠି ତ ସବୁ ସେଇଟା ସବୁ ମ୍ୟାକ୍ସିମମ୍ ଶୁଖିଗଲାଣି। ଏମିତି ହେଇକି ଘରର କାମ ଆଜି ଫାଇନାଲି ମହାଳୟା ପାଇଁ ଫିନିଶ୍। ତାପରେ ଆଉ କ'ଣ କରିବା? ଆଉ କ'ଣ କାମ ଅଛି? ତାପରେ କାମ ନାହିଁ କିଛି। ଚାଲନ୍ତୁ, ଭିଡ଼ିଓଟା ଟିକେ ଏଡ଼ିଟିଂ କରିବି, ଆପଣମାନଙ୍କୁ ଇଭିନିଂରେ ଭିଡ଼ିଓଟା ଗୋଟେ ଦେବି। କେମିତି ଦେଖାଉଛି କହିବେ। ଯେତେ କମ୍ଫର୍ଟେବୁଲ୍ ମୋର ଏଇ ଫ୍ରକ୍ରେ, ଆଉ ବାକି ଯେତେ ଡ୍ରେସ୍ ଅଛି ମୋତେ ପିନ୍ଧିବା ପାଇଁ କିଛି ଭଲ ଲାଗେନି। ମୋତେ କେବଳ ଏଇ ଫ୍ରକ୍ଟା ହିଁ ପିନ୍ଧିବାକୁ ବେଶୀ ଭଲ ଲାଗେ। ଆଉ ମୁଁ ଯେତେବେଳେ ହାଫ୍ ଟାଇମ୍ ପାଇଁ ପିନ୍ଧିବା ପାଇଁ ଥାଏ ନା, ମୁଁ ଏଇ ଫ୍ରକ୍ଟା ପିନ୍ଧି ପକାଏ। ଏମିତି ଫ୍ରକ୍ ଆଉ ସାଇଜ୍ ମିଳୁନି, ମାନେ ଏଥିରେ ବିଷରା ମିଳୁନି ଏମିତି। ମୁଁ ଟିକେ ଆସିଲି, ମୋର ପରଫ୍ୟୁମ୍ ସରିଯାଇଛି ତ ଛକ ପାଖକୁ ଯାଉଛି, ଲେଡ଼ିଜ୍ କର୍ଣ୍ଣରକୁ, ପରଫ୍ୟୁମ୍ ଗୋଟେ ଆଣିବି। ମୋ ପଛରେ ମୋର ତିନିଟା। ଆରେ ଇଏ କ'ଣ, ସିଆଡ଼ୁ ଗୋଟେ ଆଇଲାଣି। ତ ମୁଁ ଯାଇନି ମାର୍କେଟ, ତ ଯାଇପାରୁନି ଏଇ ଯେଉଁ ସ୍କୁଟି ଖରାପ ପାଇଁ। ତ ପରଫ୍ୟୁମ୍ଟେ ନାହିଁ ଯେ କାଲିଠୁ ସରିଗଲାଣି, ବଡ଼ ବିରକ୍ତି ଲାଗୁଛି। ପରଫ୍ୟୁମ୍ ନ ପକେଇଲେ ମୋ କଥା ନୁହଁ, ମୋ କଥା ଭାଇନା ଆମର ସମସ୍ତେ ପରଫ୍ୟୁମ୍, ପିଲାମାନେ ତ ଆଦିକି। ଆଉ କିଏ କିରେ, ଚାଲ ଦେଖୁନ। ହଉ ଚାଲନ୍ତୁ, ଏତେ ସାରା ଲୁଗାପଟା ଏଗୁଡ଼ାକ ସବୁ ଗଦା ହେଇଛି, ଏବେ ଚଉତା ହେବ। ଆଉ ସୋଫା କଭର ଗୁଡ଼ାକ ସବୁ କଢ଼ା ହେଇକି ଥୁଆ ହେଇଛି, ଆପଣଙ୍କୁ ଦେଖେଇଥିଲି, ସେଇଟା ସଫାସଫି ହେଇନି। ଆକ୍ୱାରିୟମଟା ଏଠିକି ଆସିବ ବୋଲି ଆସି ବି ପାରୁନି, ମନେ ପଡ଼ୁନି। ଚାଲନ୍ତୁ, ଏତକୁ ପୁଣି ଚଉତିବି। କାମ କେଉଁ ଟାଇମ୍ ଛାଡ଼ ନାହିଁ। ତ ଏଇଟା ସବୁ ଡୋର୍ ସ୍କ୍ରିନ୍ କଢ଼ା ହେଇଯାଇଛି। ବାକି ଏ ରହିଲା ରୁମ୍ଟା ସଜାଡ଼ି ସାରିଲା ପରେ ରୁମ୍ଟା ଏତେ ହାଲକା ଫୁଲକା ଲାଗୁଛି, ଆଉ କ'ଣ କହିବି। ମାନେ ଲାଗୁଛି ଯେମିତି ନୂଆ ଜୀବନ ପଶିଯାଇଛି। ଆକ୍ଚୁଆଲି ଅଳନ୍ଦ ବଳନ୍ଦ କେଉଁଠି କ'ଣ ଥିଲା ସଫାସଫି ହେଇଗଲା। ତାପରେ ଏଇ ଯେଉଁ ଫୁଲଦାନୀ ଗୁଡ଼ାକ ସବୁ ନା ସଫାସଫି ହେଇଗଲା ନା, ପୁରା ଚିକ୍ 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 କରୁଛନ୍ତି ସବୁ। ତ ଏଠି ଲାଫିଙ୍ଗ ବୁଦ୍ଧ ବି ଇଏ ବି ଚିକ୍ ଚିକ୍ କରୁଛନ୍ତି। ସମସ୍ତଙ୍କୁ ସଫାସଫି ହେଇଗଲା, ପୁରା ବହୁତ ଶାନ୍ତି ଲାଗୁଛି। ବେଡ଼୍ ବି ପକେଇ ଦେଇଛି। ତାଜା ଉପରେ ବହୁତ ସାରା ଜିନିଷ ଥିଲା, ସବୁ କାଢ଼ିକି ଫୋପାଡ଼ି ଦେଲି, କିଛି ରଖିଲିନି। ଆଉ ମୋତେ ସବୁଠୁ ଫେଭରାଇଟ୍ ହେଉଛି ମୋ ବେଡ଼୍, ଯେଉଁଟା ମୁଁ ସବୁବେଳେ ସାଇଜ୍ ହେଇକି ଥାଉ ଭଲ ଲାଗେ। ଚାଲନ୍ତୁ, ଏବେ ମୁଁ ଟିକେ ଡ୍ୟାନ୍ସ ଶିଖୁଥିଲି, ଶିଖିକି ଦେଖନ୍ତୁ କେମିତି ଅବସ୍ଥା କରିଛି ମୋର। ଆଜି ଟିକେ ଧୋଇ ଧାଇ ହେବି। ଆଜି ଦିନ ଯାକ ଭଲସେ ଖାଇନି ପିଇନି, କିଛି କରିନି। ଯଦି ଗୋଟେ ଦିନ ବି ଖାଇବା ଟିକେ ଡେରି ହେଲା ତ ଦିନ ଯାକ ଭଲସେ ଖାଇବାକୁ ଇଚ୍ଛା ହୁଏନି। ମୁଣ୍ଡ ଭିତରେ କେତେ ବୋଝ ଆପଣମାନଙ୍କୁ କ'ଣ କହିବି। ଚାଲ, ହେଇଗଲା କାମ, ଏବେ ଲୁଗାପଟା ଚଉତିବା। ଚାଲ, ଆମର ଚିକେନ୍ ଚାକେନ୍ ହେଇଛି ଆଜି ଖାଇବାକୁ। ଆଲୋ ରଶ୍ମିତା, ସେଦିନ ଯୋଉ ଭିକିଆ ଦେବାକୁ ଆଇଥିଲେ, ମା, ଭିକ୍ଷା ସବୁବେଳେ ଅଳ୍ପ ଦିଅନ୍ତିନି? ମତେ ଗୋଟେ ଜଣେ କମେଣ୍ଟ ବସି ଲେଖିଛି, ତୁ ଏତେ ଦାନୀ, ଏତେ ଭିକ୍ଷା ଦେଇଛୁ। ଭିକ୍ଷା ଅଳ୍ପ ଦିଅନ୍ତିନି?
ମୁଠାଟିଏ।
ଭିକ୍ଷା ମୁଠାଟିଏ ଦିଅନ୍ତି। ଆଲୋ ଗଧଡ଼ି, ଗଜମୁଣ୍ଡି, ତୁ ଜାଣିଛୁ? କହିଦେଲ ମା ଟିକେ। କହୁନ, କହିଲ ଗଜମୁଣ୍ଡି ଜାଣିଛୁ ଭିକ୍ଷା ମୁଠାଟେ ଦିଅନ୍ତି? ଆମ ଶାଶୁର ଆମକୁ ବତେଇଥିଲେ, ଯେତେବେଳେ ଯେ ଭିକ୍ଷା ମାଗିବ ମୁଠେ ଦବ। ଦାନର ଅର୍ଥ ଅଲଗା, ଭିକ୍ଷାର ଅର୍ଥ ଅଲଗା। ଦାନ ଦେଲା ବେଳେ ଅଧିକ ଦବ, କିନ୍ତୁ ଭିକ୍ଷା ଦେଲା ବେଳେ ମୁଠାଏ ଦବ ନା ମା? ଏଇଠି ଦାନୀ କର୍ଣ୍ଣ ଏଇଠି। ତମେ ଆସୁନ ନା, ତମ ନାଁରେ ଘର ଲେଖିଦେବେ। ଆମେ ଯୋଉ ବେଘର ହେଇକି ପୁରୀ ବଡ଼ଦାଣ୍ଡରେ ଥାଳ ଧରିକି ମାଗିବୁ, ଲେଖିଦେବେ କି ଝିଅ ନଉନୁ। ତମେ ଖାଲି କିଛି କହିବନି, ଖାଲି ଆସିବ, ମାଉସୀ ତମେ କେତେ ଭଲ, ମାଉସୀ ତମ ହାତ ପିଠା ବହୁତ ଟେଷ୍ଟି, ଖାଲି ଏତିକି, ଆଉ କିଛି ଦରକାର ନାହିଁ। ତାପରେ ଘର ଦ୍ୱାର ସବୁ ତମ ନାଁରେ, ଜମିବାଡ଼ି ସବୁ ତମ ନାଁରେ, ବାପା ଯୋଉ ତମକୁ ସବୁ ଗୁପ୍ତ ଧନ ଦେଇକି ଯାଇଛନ୍ତି ତାକୁ ବି ତମ ନାଁରେ, 60 ଭରିର ଯୋଉ ଅଣ୍ଟା ଜୁତା ଅଛି ତାକୁ ବି ତମ ନାଁରେ।
ବାପା ଦେଇଥିବ ନା 60 ଅଣ୍ଟା ସୁନା ମତେ?
ନାଇଁ, ସବୁ ତମେ ନେଇଯିବ, ଆଉ କିଛି ଆଉ ବାକି ରହିବନି ଆମ ପାଇଁ। ଆଉ କିଛି କଣ ହେଲା ନା କଣ?
ମୋ ମାର ବୋଉ।
ସେ କାଇଁ ଆମେ ଦେଖିବାକୁ ପାଉନୁ?
ସେ ମୁଁ ଅଛି।
ଆଉ ତମେ କୋଉଠି ରଖିଛ ଆମେ ଜାଣିଛୁ।
ଆଉ
ହଁ, ଥାଉ, ଆଣିକି ଚୁପକିନା ଘରେ ଥିବ। ହଁ, ତମେ ଏବେ କଣ କରୁଛ କରିଚାଲ ଆଗେ ମାଡ଼ି ଚାଲ।
ଘର କଣ ବାବା ତାଙ୍କର?
ଆରେ ହେ ରଶ୍ମିତା, ଦେଖୁଛୁ ତ? ମୁଁ ଖୋଜି ଖୋଜି ଅତା ପତା ଲଗେଇଦେବିନି।
କାଁ ଅଟା ପତ୍ର କଣ ନାହିଁ।
ଅତା କାହାକୁ ତମେ ନେଇକି ସର୍ବସ୍ୱ ନେଇ କାହାକୁ ବୋଲି କାହାକୁ ଦେଇ ସବୁ, ତାଙ୍କର ଗୋଟେ ଜିନିଷ ଆଉ ନାହିଁ, ସେ କାହାକୁ ସବୁ ଦେଇ ଦେଇଛନ୍ତି। ହେଲା, କାହାକୁ ଦାନ କରିସାରିଲେଣି। ଦାନ କର, ଭଗବାନଙ୍କୁ ଆମକୁ ଅଭାବ ରଖିଛନ୍ତି।
ମୁଁ ତ ହେଇଆ ତମର କଣ?
ଆଉ କିନ୍ତୁ ଆଜି ମୋ ସ୍ୱାମୀଟି ଯାଇନାହାନ୍ତି ରିହର୍ସାଲ କରିବାକୁ। ଆଜି ମୁଁ ବହୁତ ରିକ୍ୱେଷ୍ଟ କରି ତାଙ୍କୁ ରଖିଛି, ବୋଲେ ଆଜି ତମେ ରୁହ। ସବୁଦିନ ଯାଇ ଯାଇ ସେ ଦେହକୁ ଏତେ ଅତ୍ୟାଚାର କରନି, ଟିକେ ରେଷ୍ଟ ନବ। ନହେଲେ ଆସିକି ଦୋକାନ ପତ୍ର ଖୋଲି ପାରୁନାହାନ୍ତି। ଝିଅ, ଏ ସୁନ୍ଦରୀ, ଆସୁନୁ ଖାଇବା, ଭୋକ ଭୋକ ହେଲାଣି, ଆ। ତ ଆଜି ଘରେ ଚିକେନ୍ ହେଇଛି, ବାବୁ ହେରିକା ସବୁ ଚିକେନ୍ ରୁଟି ଭାଇନା ହେରିକା ଖାଇବେ। ବାକି ମୁଁ ଖାଇବି ଟମାଟୋ ଭଜା ଆଉ ବଡ଼ି ଭଜା। ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଏତେ ବାଟରୁ ମୋ ବ୍ଲଗ୍ ଦେଖନ୍ତି, କେଉଁଝର, ମୁମ୍ବାଇ, ଦୁବାଇ, ଦିଲ୍ଲୀ, ମାନେ କ'ଣ କ'ଣ କେଉଁ ଗାଁ, କେଉଁ ମାନେ ଟାଉନ୍ ଜାଗାରୁ, କେଉଁ କେଉଁ ସହରରୁ ଆପଣମାନେ ଦେଖୁଛନ୍ତି। ବହୁତ ଭାଗ୍ୟ ମୋର, ଆପଣମାନଙ୍କ ଏତେ ସାରା ମୋତେ ଭଲ ପାଇବା ଦେଇଛନ୍ତି। Thank you so much. ଏମିତି ବାସ୍ ସବୁବେଳେ ଭଲ ପାଇବା ଦେଇଥାନ୍ତୁ। ବହୁତ ଭଲ ଲାଗିଲା, ଆପଣମାନେ ଏତେ ଏତେ ପରିମାଣରେ କମେଣ୍ଟ କରିଛନ୍ତି, ଆଉ ପୁଣି ମାନେ ବାହାର ଜାଗାରୁ ପୁରା ବହୁତ ଲୋକ ଦେଖୁଛନ୍ତି। ମୁଁ ତ ଭାବେ କି ହଁ, ଏଇ ଗାଁ ଅଞ୍ଚଳର ଆମର କିଛି ଲୋକ ଦେଖୁଥିବେ। ନା ନା, ବହୁତ ଜଣ। ଯାହା ହଉ, ଏବେ ତ ଜାଣିପାରିଲି କି ମୋତେ ଏତେ ଲୋକଙ୍କର ବ୍ଲେସିଂ ମୋ ମୁଣ୍ଡ ଉପରେ ଅଛି। ତ ବହୁତ ସୁନ୍ଦର ଆପଣମାନଙ୍କ ପାଇଁ ଏଇଥିରେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଆସିଯିବ, ଯାହାର ପ୍ରାକ୍ଟିସ୍ ବର୍ତ୍ତମାନ ଚାଲିଛି। ଏବେ ପ୍ରାକ୍ଟିସ୍ କରିକି ଆସିଲି, ତ ସସ୍ପେନ୍ସ ଅଛି। ସାୟଦ ରଶ୍ମିତା ଯଦି ଯେତେବେଳେ ବ୍ଲଗ୍ରେ ବନେଇବ, କାରଣ ମୁଁ ଶିଖିଲା ବେଳେ ସେ ଟିକେ ବ୍ଲଗ୍ ବନେଇ ଦେଉଥିଲା, କରୁଥିଲା ତା ଚ୍ୟାନେଲ୍ ପାଇଁ, ତ ଦେଖିବେ ଆପଣ। ଚାଲନ୍ତୁ ଫଟାଫଟ ଟିକେ ଭାତ ଆଉ ଟମାଟୋ ବଡ଼ି ପାଗ ଖାଇଦେବା, ଖାଇଦେଇ କଥା ହେବା। ଭୋକ ହେଲେ ଗୋଡ଼ ହାତ ବିନ୍ଧିଲାଣି ପ୍ରାକ୍ଟିସ୍ କରି କରି। କେତେ କୁଆଡ଼େ ମଣିଷ କାମ କରିବ, ଏଆଡ଼େ ନାଚ ଶିଖିବ, ଏଆଡ଼େ ଘର କଥା ବୁଝିବ। ମୁଁ ଗୋଟେ ରୋବଟ୍,